କଂଗ୍ରେସର ତିନିଦିନିଆ କାର୍ଯ୍ୟକାରିଣୀ ସମ୍ମିଳନୀ ଆରମ୍ଭ ହୋଇଛି। 26 ତାରିଖ ଯାଏଁ ହେବାକୁ ଥିବା ଏହି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହ ଦଳର ସବୁ ବଡ଼ ବଡ଼ ନେତା ଯୋଗ ଦେଇଛନ୍ତି। 2024 ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହେବ। ଏଥିପାଇଁ ପୁରା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ଦଳ। 10,000 ପ୍ରଦେଶ କମିଟି ସଦସ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବରିଷ୍ଠ ନେତା, ପିସିସି ସଭାପତି ମଧ୍ୟ ଯୋଗ ଦେଉଛନ୍ତି। ବିଶେଷ କରି ରାଜନୈତିକ, ଅର୍ଥନୈତିକ, କୃଷି ଭଳି 6ଟି ପ୍ରସଙ୍ଗରେ ଚିଠା ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ରହିଛି। ଅଧିବେଶନରେ ଦଳର ସମ୍ବିଧାନ ସଂଶୋଧନ ଉପରେ ଚର୍ଚ୍ଚା ହୋଇପାରେ। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ କେଉଁ ଦଳ ସହ ମେଣ୍ଟ କରିବ, କଂଗ୍ରେସର ଭୂମିକା କ'ଣ ରହିବ, ସେ ନେଇ ଅଧିବେଶନରେ ଆଲୋଚନା ହୋଇପାରେ। ଏନେ ଅଧିକ ଆଲୋଚନା କରିବା ଏଆଇସିସି ସଦସ୍ୟ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ବର୍ତ୍ତମାନ ସମୟରେ ପ୍ରସ୍ତୁତି ଜାରି ରହିଛି। ଆଜିଠୁ ଛତିଶଗଡ଼ ରାୟପୁରରେ ତିନିଦିନିଆ କାର୍ଯ୍ୟକାରିଣୀ ସମ୍ମିଳନୀ ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି ଏବଂ କଂଗ୍ରେସ 2024 ଲୋକସଭା ପାଇଁ ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତ?
କଂଗ୍ରେସର ଏ ଅଧିବେଶନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳକୁ ସଶକ୍ତ କରାଇବା ଏବଂ 2024 ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ କରାଇବା, ୟାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ। 6ଟି ପ୍ରସ୍ତାବ ଉପରେ ଆଲୋଚନା ହେବ 25 ଏବଂ 26 ତାରିଖରେ। ଆଜି ବର୍ତ୍ତମାନ ସିଡବ୍ଲ୍ୟୁସି ମିଟିଂ ହଉଛି ଏବଂ ଉପରଓଳି ମଧ୍ୟ ସବଜେକ୍ଟ କମିଟି ମିଟିଂ ହବ। ସବଜେକ୍ଟ କମିଟି ମିଟିଂରେ 6ଟି ଯେଉଁ ପ୍ରସ୍ତାବ ଆସିବ ଏ ଯେଉଁ ଅଧିବେଶନରେ, ସେ 6ଟି ପ୍ରସ୍ତାବ ଉପରେ ଆଲୋଚନା ହବ। ପ୍ରଥମ ପ୍ରସ୍ତାବ ହଉଛି ରାଜନୈତିକ, ଅର୍ଥନୈତିକ ଏବଂ ଫରେନ୍ ଆଫେୟାର୍ସ, ଯୋଉଟା କି 25 ତାରିଖରେ ୟା ଉପରେ ଆଲୋଚନା ହବ। ଏବଂ 26 ତାରିଖରେ ଯେଉଁ ଆଲୋଚନା ହବ ତାହା ହଉଛି କୃଷକ ଏବଂ କୃଷିର ବିକାଶକୁ ନେଇକି, ଶିକ୍ଷାକୁ ନେଇକି ଏବଂ ଯୁବ ବ୍ୟାପାର ଏବଂ ନିଯୁକ୍ତିକୁ ନେଇକି ମଧ୍ୟ ଆଲୋଚନା ହେବ ଏବଂ ତାପରେ ମଧ୍ୟ ଦଳର ସମ୍ବିଧାନ ଉପରେ ମଧ୍ୟ ଆଲୋଚନା ପ୍ରସ୍ତାବ ପାରିତ ହେବ। ତ ଏଇ 6ଟି ଯୋଉ ପ୍ରସ୍ତାବ, ଏହା ଉପରେ ଗଭୀର ଭାବରେ ଅନୁଶୀଳନ ହେବ ଏବଂ ଆଗକୁ ରୋଡମ୍ୟାପ୍ ତିଆରି ହେବ କଂଗ୍ରେସ ଦଳର। ଏବଂ ଆପଣ ଯଦି ଦେଖିଥିବେ, ଆମର ଯୋଉ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର କଥା ଯେ ସକାରାତ୍ମକ ଭାବରେ ବର୍ତ୍ତମାନ କଂଗ୍ରେସ ଭାରତବର୍ଷର ରାଜନୀତିରେ ତାର ପାରଦର୍ଶିତା ଦେଖେଇବ। ବହୁତ ରିଜନାଲ ପାର୍ଟି ମାନେ ଯୋଉମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ କଂଗ୍ରେସ ସପକ୍ଷରେ, କଂଗ୍ରେସ ଦଳ ସହିତ ସମଝୋତା କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ଦେଶରେ ବିଜେପିକୁ ପରାସ୍ତ କରିବା ପାଇଁ ଏକ ବିକଳ୍ପ ଶକ୍ତି ଭାବରେ କଂଗ୍ରେସ ଉଭା ହେବାକୁ ଯାଉଛି। ଏବଂ ଯୋଉ କଥା ଦେଖିବେ ଆପଣ, ଯୋଉ ଗତକାଲି ଯେତେବେଳେ ଆମର ପବନ ଖାରେ ଆସୁଥିଲେ ଏଆଇସିସି ଅଧିବେଶନକୁ ଆଟେଣ୍ଡ କରିବା ପାଇଁ, ତାଙ୍କୁ ପ୍ଲେନରୁ ଅବତରଣ କରେଇ ଦିଆଗଲା ଏବଂ ତାଙ୍କୁ ଆରେଷ୍ଟ କରାଗଲା। ଏବଂ ଏଠି ଏଆଇସିସି ମିଟିଂ ଚାଲୁଥିଲା ପୂର୍ବରୁ ଏଆଇସିସି ମିଟିଂ ପୂର୍ବରୁ ଯୋଉ ଇଡିର ରେଡ୍ ହଉଛି ଛତିଶଗଡ଼ରେ, ତାହା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ଏବଂ କଂଗ୍ରେସକୁ ଇଏ କରିବା ପାଇଁ ପରାଭୂତ କରିବା।
ବିଲକୁଲ, ଏ ଯୋଉ ତିନିଦିନିଆ କାର୍ଯ୍ୟକାରିଣୀ ସମ୍ମିଳନୀ ଆଜିଠୁ ଆରମ୍ଭ ହେଉଛି, ଏ ସମ୍ମିଳନୀ ବହୁ ଗୁରୁତ୍ୱ ବହନ କରୁଛି। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ କେଉଁ ଦଳ ସହ ମେଣ୍ଟ କରିବ, କଂଗ୍ରେସର ଭୂମିକା ଆଗାମୀ ଦିନରେ କ'ଣ ରହିବ, ସେ ସମ୍ପର୍କରେ ଆଜିର ଅଧିବେଶନରେ ଆଲୋଚନା କରାଯିବ। ଆଜିର ଅଧିବେଶନ ବହୁ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ।